କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ଷମତାକୁ ପ୍ରୟୋଗ କରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତର ସରପଞ୍ଚ ସୁଦର୍ଶନ ସେଠୀ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସୂଚନାରୁ ଜଣାଯାଇଛି ଯେ ଖଇରା ପଞ୍ଚାୟତ ଅଧୀନରେ ଖଇରା ବ୍ଲକ କାର୍ଯ୍ୟାଳୟ ଏବଂ ସମସ୍ତ ଅଫିସ ଓ ଦୋକାନ ବଜାର ଥିବାରୁ ଏଠାରେ ଜନସାଧାରଣଙ୍କର ଭିଡ଼ ହୋଇଥାଏ। ଠିକ୍ ଏହି ସମୟରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ସୁରଟ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର, କର୍ଣ୍ଣାଟକ ଭଳି ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସୁଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖଇରା ପଞ୍ଚାୟତର ଆଳଦା, ପୁରୁଷୋତ୍ତମପୁର, ବଣପାରିଆ, ନଟାପଡ଼ା, ବିଷ୍ଣୁପୁର ଗ୍ରାମ ଏବଂ ଖଇରା ବଜାରକୁ ଆସନ୍ତାକାଲି 12 ତାରିଖ ସକାଳ 6ଟାରୁ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରାଯାଇଛି। ଏହି 48 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ସେବା, ଔଷଧ ଦୋକାନ, ଡାକ୍ତରଖାନା ଖୋଲା ରହିବ ବୋଲି ଘୋଷଣା କରାଯାଇଛି। ଏନେଇ ଶ୍ରୀଯୁକ୍ତ ସେଠୀ ପଞ୍ଚାୟତର ସମସ୍ତ ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। ସରପଞ୍ଚଙ୍କ ଏଭଳି ନିଷ୍ପତ୍ତିକୁ ପଞ୍ଚାୟତବାସୀ ସମର୍ଥନ କରିଛନ୍ତି।
ଇଏ ମହାମାରୀରୁ ନଜରରେ ରଖି ମୁଁ ଖଇରା ଅଞ୍ଚଳବାସୀମାନଙ୍କୁ ମଙ୍ଗଳବାର 6ଟା ଠାରୁ ଗୁରୁବାର 6ଟା ପର୍ଯ୍ୟନ୍ତ ମୁଁ ସଟଡାଉନ୍ ଡିକ୍ଲେୟାର କରିଛି। କାରଣ ମୋ ପଞ୍ଚାୟତର ଜନସାଧାରଣ କିଭଳି ସୁରକ୍ଷିତ ରହିବେ ଏବଂ କରୋନା ମହାମାରୀ ମୋ ପଞ୍ଚାୟତରେ କାୟା ବିସ୍ତାର ନ କରୁ, ତାହାର ଆଖି ଆଗରେ ରଖି ମୁଁ ଏଭଳି ପଦକ୍ଷେପ ନେଇଛି।
ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।